ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜର ସିଲେଇ ଶିଖିବା। ଏହି ବ୍ଲାଉଜ ଆମର 40 ସାଇଜ୍ର ବନିଛି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏ ବ୍ଲାଉଜ ତିଆରି ହେଇଛି। ବେକରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଇପିଂ ବସିଛି। ଯଦି ଆପଣମାନେ ଏମିତି ଫିନିସିଂ ଭାବରେ ବ୍ଲାଉଜ ସିଲେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଏହି ବ୍ଲାଉଜର ସିଲେଇ ଶିଖିବା। ଏଇଠି ଦେଖନ୍ତୁ, ଏ ପଫ୍ ସ୍ଲିଭ୍ର କଟିଂ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ଜଏଣ୍ଟ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ବ୍ୟାକ୍ ପାର୍ଟରେ ବି ମୁଁ ଟକ୍ସ ବି ପକାଇ ନେଇଛି। ଟକ୍ସର ଲମ୍ବାଟା ଦେଖନ୍ତୁ, 6.5 ଇଞ୍ଚ ମୁଁ ନେଇଛି। ଟକ୍ସର ଲମ୍ବା ଯେତେ ଅଧିକା ନେବେ, ବ୍ଲାଉଜର ଫିଟିଂ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କଟୋରୀ ପାର୍ଟକୁ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀ ଆମର ଯେଉଁ ଡବଲ୍ କଟୋରୀ ଅଛି, ସେ ପାର୍ଟକୁ ଏମିତି ସାମ୍ନା ସାମ୍ନି କରିକି ରଖିବା। ଫାଷ୍ଟ କଟୋରୀ ଉପରେ ସେକେଣ୍ଡ କଟୋରୀକୁ ଏମିତି ସାଇଜ୍ କରିକି ରଖିବେ ଆଉ ଏ ଯେମିତି ଆମର ରାଉଣ୍ଡ ଟାଇପ୍ର ଅଛି, କଟା ହେଇଛି, ସେମିତି ସିଲେଇ ପକାଇବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ, କେଉଁଠି କମ୍ ଅଧିକା ବିଲକୁଲ କରିବେନି। ଏହି ସିଲେଇ ଉପରେ ଡବଲ୍ ସିଲେଇ ହିଁ ସବୁବେଳେ ପକାଇବେ। ଏବେ ଏଇଠି ଦେଖନ୍ତୁ, କପଡ଼ା ଆମର ଟିକେ ବାହାରିଗଲା, ତ ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ଟକ୍ସ ପକାଇବା ପାଇଁ ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସମାନ କରିକି ରଖିବେ ଆଉ ଏ ମଝି ଭାଗରେ ହିଁ ଆମେ ଟକ୍ସ ପକାଇବା। ହାଫ୍ ଇଞ୍ଚର ଟକ୍ସ ପକାଇବା। ଡବଲ୍ କଟୋରୀ ବ୍ଲାଉଜରେ ସବୁବେଳେ ହାଫ୍ ଇଞ୍ଚର ଟକ୍ସ ପକାଇବେ। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି ପଫ୍ ବାହାରିଲା। ଏହିପରି ଭାବରେ ଏପଟ ସାଇଡ଼୍ରେ ବି ସେମିତି ଆମେ ସିଲେଇ ପକାଇ ନେବା। ଏବେ ଆମେ ଏସ୍ ପଟି ଆଉ କଟୋରୀ ଯୋଡ଼ିବା। ଦେଖନ୍ତୁ, ଏସ୍ ପଟିକୁ ତଳପଟ ସାଇଡ଼୍ରେ ରଖିବେ। ଜଏଣ୍ଟ କରିବା ପୂର୍ବରୁ ଥରେ ଏମିତି ଚେକ୍ କରିନେବେ। ଯଦି ହାଫ୍ ଇଞ୍ଚ ପର୍ଯ୍ୟନ୍ତ ସାନ ବଡ଼ ଏମିତି ହେଇଯାଉଥିବ, ତାହେଲେ ସିଲେଇରେ ଆଡ଼ଜଷ୍ଟ ହେଇଯିବ। ଏସ୍ ପଟିକୁ ସବୁବେଳେ ତଳପଟ ସାଇଡ଼୍ରେ ରଖିବେ ଆଉ କଟୋରୀ ପାର୍ଟକୁ ଉପର ସାଇଡ଼୍ରେ ରଖିକି ସିଲେଇ ପକାଇବେ। ସିଲେଇ କଲା ଟାଇମ୍ରେ ଏସ୍ ପଟିକୁ ବିଲକୁଲ ଟାଣିବେନି, କାହିଁକିନା ଏସ୍ ପଟିଟା ଆମର କ୍ରସ୍ ଟାଇପ୍ର କଟା ହେଇଥାଏ, ତ ଏଇଟା ଲମ୍ବି ଯିବାର ଚାନ୍ସ ଥାଏ। ହାଲକା ଭାବରେ ଧରିକି ଏମିତି ସିଲେଇ ପକାଇବେ। ସିଲେଇ ପକାଇ ସାରିଲା ପରେ ଉପର ସାଇଡ଼୍ରେ ଏମିତି ଟିକେ ନଖରେ ପ୍ରେସ୍ କରିନେବେ। ଏକଡ଼ ସାଇଡ଼୍ ପାର୍ଟକୁ ବି ସେମିତି ଆମେ ସିଲେଇ ପକାଇବା। ତଳପଟ ସାଇଡ଼୍ରେ ଏସ୍ ପଟିକୁ ରଖିବା ଆଉ ଉପର ସାଇଡ଼୍ରେ ଆମେ କଟୋରୀ ପାର୍ଟକୁ ରଖିକି ଏମିତି ସିଲେଇ ପକାଇବା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟିକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିନେବେ ଆଉ ଏ କଟୋରୀ ଉପରେ ରଖିକି ଉପର ସାଇଡ଼୍ରେ କଡ଼ ସାଇଡ଼୍ରେ କିନି ଆମେ ସିଲେଇ ପକାଇବା। ଦେଖନ୍ତୁ, କଟୋରୀର ଯେଉଁ ସେକେଣ୍ଡ ପାର୍ଟ ଅଛି, ତାର ଚଉଡ଼ାଟା ଆମେ 2 ଇଞ୍ଚ ରଖିକି ଏମିତି ସିଲେଇ ପକାଇବା। କପଡ଼ା ଯଦି ଆମର ବଳକା ହେଇକି ବାହାରିଥିବ, ତାହେଲେ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଏଥିରେ ଆମେ ଏବେ ହୁକ ପଟି ଆଉ I ପଟି ଲଗେଇ ନେବା। 1.5 ଇଞ୍ଚ ଚଉଡ଼ାର ଆମେ ହୁକ ପଟି ନେବା। ହୁକ ପଟିକୁ ପୁରା 2 ସୁତ ହିସାବରେ ଆମେ ଏଠି ସିଲେଇ ପକାଇବା। ଆଉ I ପଟି ଯେତେବେଳେ ଲଗେଇବା, ସେଇଟା ଆମେ ଅଧ ଇଞ୍ଚ ହିସାବରେ ଲଗେଇବା। ହୁକ ପଟିକୁ ଏମିତି ଫୋଲ୍ଡ କରିକି ଭିତର ଆଡ଼କୁ ସିଲେଇ ପକାଇ ପାରିବେ, ନହେଲେ ହେମିଂ ବି କରିପାରିବେ। ଆଇ ପଟିକୁ ଦେଖନ୍ତୁ, ଆଇ ପଟି ଯଦି ବ୍ଲାଉଜ କପଡ଼ା ପତଳା ଥିବ, ତାହେଲେ ଅସ୍ତ୍ର କପଡ଼ା ଦେଇକରି ଆଇ ପଟିକୁ ବନେଇ ନେବେ। ହୁକ ପଟି ଆଉ ଆଇ ପଟି ଲଗେଇ ସାରିଲା ପରେ ଏମିତି ଚେକ୍ କରିବେ। ଯଦି ଏଠି ସାନ ବଡ଼ ହେଉଥିବ, ତାହେଲେ ସାଇଜ୍ କରିକି କଟିଂ କରିନେବେ। ଆଉ ବେକର ଆକାର ଯଦି ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିବେ। ଏମିତି ସାଇଜ୍ କରିକି ପୁରା ରଖିବେ ଆଉ ବେକର ଆକାରକୁ ଆଉ ଥରେ ଏମିତି ସେପ୍ ଦେଇକି କଟିଂ କରିନେବେ। ଏବେ ଆମେ କାନ୍ଧ ଯୋଡ଼ିବା। ବ୍ୟାକ୍ ପାର୍ଟକୁ ଆଣିକି ଏମିତି ସାଇଜ୍ କରିକି ରଖିବା। ବେକ ଆଡ଼ୁ ପୁରା ଆମେ ସାଇଜ୍ କରିକି ରଖିକି ସିଲେଇ ପକାଇବା। ଦେଖନ୍ତୁ, ଯଦି ଆମେ ବେକ ଆଡ଼ୁ ସମାନ କରିକି ସିଲେଇ ପକାଇବା ଆଉ କାନ୍ଧ ଆଡ଼ୁ ଯଦି କପଡ଼ା ଆମର ଟିକେ ବାହାରି ପଡ଼େ, ତାହେଲେ ଆମେ ସାଇଜ୍ କରିକି କଟିଂ କରିନେବା। ଯଦି ଆପଣମାନେ କାନ୍ଧ ପଟୁ ସିଲେଇ ପକାଇବେ, ବେକ ଆଡ଼ୁ କପଡ଼ା ବାହାରିକି ରହିବ, ତାହେଲେ କାନ୍ଧ ଖସି ଯାଇଥାଏ। ଏବେ ଆମେ ବେକରେ ପାଇପିଂ ଲଗାଇବା। ଏଇଠି 1.5 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିକୁ ଗୋଟେ ପଟ ସାଇଡ଼ରୁ ହିଁ ଆମେ ଫୋଲ୍ଡ କରିନେବା। ବେକର କଡ଼ ସାଇଡ଼ରେ ଏଇ ପଟିକୁ ଏମିତି ରଖିକି ଆମେ ଏଠି 2 ସୁତୁ କିମ୍ବା 3 ସୁତୁ ହିସାବରେ ଏଠି ସିଲେଇ ପକାଇବା। ଏହି ପଟି ଲଗାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବା। ଧ୍ୟାନ ରଖିକି କଟ୍ ଲଗାଇବେ, ସିଲେଇଠୁ ଛାଡ଼ିକି ହିଁ ଲଗାଇବେ। ଏବେ ଆମେ ପାଇପିଂ ବାଲା ଡୋରି ନେବା। ଏହି ଡୋରିକୁ ଏହି ପଟିର ଏଇ କଡ଼ ସାଇଡ଼ରେ ରଖିକି ଏମିତି ଫୋଲ୍ଡ କରିକିରି ଆମେ ଏଠି ପାଇପିଂ ବନେଇବା। ଦେଖନ୍ତୁ, ଏମିତି ଆମେ ସିଲେଇ ପକାଇ ସାରିଲା ପରେ ଏଇ ଯେଉଁ ପାଇପିଂ ବାଲା କପଡ଼ା ଅଛି, ଏହି କପଡ଼ା ଉପରେ ଆପଣମାନେ ଯଦି ଚାହିଁବେ ହେମିଂ କରିପାରିବେ, ନହେଲେ ଏମିତି ମେସିନ୍ ସିଲେଇ ବି ପକାଇ ପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଇପିଂ ଲାଗିଗଲା। ଏବେ ଆମେ ଏଥିରେ ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଥରେ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ଗୋଟେ ଲାଇନ୍ ଟାଣିବା ଆଉ ସାମ୍ନା ପଟକୁ ଆଣିକି ସାଇଜ୍ କରିକି ରଖିବା। ଦେଖିବା, ସାଇଡ଼୍ରେ ଯଦି ଆମର ଅସାଇଜ୍ ହେଇକି କପଡ଼ା ରହୁଥିବ, ତାହେଲେ ତାକୁ ସାଇଜ୍ କରିନେବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି ଆମର ସେପ୍ଟା ଆସୁନଥିବ, ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ବି ସାଇଜ୍ କରିନେବା। ଏବେ ଆମେ ହାତ ଲଗାଇବା। ହାତର ଦେଖନ୍ତୁ, ଏଠି ଆମର ପଫ୍ ସ୍ଲିଭ୍ ଅଛି। ଏହି ସ୍ଲିଭ୍ର ମିଡ଼ିଲ୍ ପଏଣ୍ଟ ଆମେ ଏମିତି ମାର୍କ କରିବା ଆଉ ବ୍ଲାଉଜର କାନ୍ଧର ଯେଉଁ ସିଲେଇ ଅଛି, ସେ ସିଲେଇ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଆମେ ଏଠି ଗୋଟେ ସାଇଜ୍ର ସିଲେଇ ପକାଇବା।
ପଫ୍ ହାତ ଯଦି ଆପଣମାନେ ବନାଉଛନ୍ତି, ତାହେଲେ ଡାଇରେକ୍ଟ ବି ଏମିତି ହାତ ଯେତେବେଳେ ଜଏଣ୍ଟ କରିବେ, ସେ ଟାଇମ୍ରେ ବି କୁଞ୍ଚ ଦେଇକି କରିପାରିବେ। ଏଇଠି ଦେଖନ୍ତୁ, ଆମର ବ୍ଲାଉଜ ଠାରୁ ବ୍ଲାଉଜ ହାତଟା ଟିକେ ବଡ଼ ଅଛି, ତ ଆମେ କ'ଣ କରିବା ନା ଏଇ ଜାଗାରେ ଗୋଟେ କୁଞ୍ଚ ଦେଇଦେବା, କାହିଁକିନା ଆମର ଏଠି ପଫ୍ ସ୍ଲିଭ୍ ଅଛି, ତ ଏଥିରେ କୁଞ୍ଚ ଆଉ ଗୋଟେ ଦେଇଦେଲେ ପୁରା ସମାନ ଆସିଯିବ। ଦୁଇ କଡ଼ ସାଇଡ଼୍ରେ ଆମେ ହାତ ଲଗେଇ ସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼୍ରେ, କଡ଼ ସାଇଡ଼୍ରେ କିନି ଆମେ ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ଆମର ସିଲେଇ ମାର୍ଜିନ୍ ପୁରା ଗୁମ୍ ହେଇକି ରହିବ। ଏବେ ଆମେ ଅଣ୍ଟା ପଟି ଲଗେଇ ନେବା। ଅଣ୍ଟା ପଟି ଲଗେଇ ସାରିଲା ପରେ ଆମେ ଲାଷ୍ଟରେ ଫିଟିଂ ଲଗେଇବା। ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ଏଇଠି ଆମେ ଆଉଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ନେବା, ଆଉ ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ନେଇକି ଏମିତି ଆମେ ଡ୍ର କରିବା। ହାତର ମୋହରି ଯେତିକି ଥିବ ତାର ଅଧା ନେଇକି ଏମିତି ଡ୍ର କରିବା, ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ଏକଡ଼ ସାଇଡ଼୍ରେ ଦେଖନ୍ତୁ କେମିତି ମେଜରମେଣ୍ଟ ନେବେ। ଏ ଯେଉଁ ଆମର ଆଇ ପଟି ଅଛି, ଆଇ ପଟିକୁ ଛାଡ଼ିକି ହିଁ ମେଜରମେଣ୍ଟ ନେବେ। ଆଜି ମୁଁ ଆପଣମାନଙ୍କୁ ଡବଲ କଟୋରୀ ବ୍ଲାଉଜ କେତେ ଫିନିସିଂ ଭାବରେ ସିଲେଇ କରାଯିବ ସେଇଟା ଶିଖେଇଲି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ଯଦି ଆପଣମାନେ ବ୍ଲାଉଜ କିମ୍ବା ଡ୍ରେସ୍ର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.